ଡିଅର୍ ଷ୍ଟୁଡେଣ୍ଟସ୍, ବର୍ତ୍ତମାନ ଦେଖନ୍ତୁ, OSSSC ପକ୍ଷରୁ ଗୋଟେ ହାସ୍ୟାସ୍ପଦ ବା ନିନ୍ଦନୀୟ ଅପଡ଼େଟ୍ ହେଇଛି। ଦେଖନ୍ତୁ, OSSSCରେ ନିଯୁକ୍ତି ମିଳିଛି ଯିଏ ଚେୟାରମ୍ୟାନ୍, ନୂଆ ଚେୟାରମ୍ୟାନ୍ ଏବଂ ଷ୍ଟାଫ୍ ଉଦ୍ଧବ ଏବଂ ସରୋଜ, ଇଏ ନୂତନ ନିଯୁକ୍ତି ମିଳିଛି। ବର୍ତ୍ତମାନର ଯେଉଁ ହଟ୍ ଟପିକ୍ ବା କରେଣ୍ଟ ଟପିକ୍ ରହୁଛି, ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଆନ୍ଦୋଳନ ସୃଷ୍ଟି କରୁଛି ବା ବାରମ୍ବାର ପରୀକ୍ଷାର ଅନିୟମିତତା ଅଭିଯୋଗକୁ ନେଇକି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ସହିତ ରାଜ୍ୟପାଳ ହୁଅନ୍ତୁ କି ରାଷ୍ଟ୍ରପତିଙ୍କୁ ଚିଠି ଲେଖିବା କଥା ହୁଅନ୍ତୁ କି ଏମିତି ଆମର ରାଜସ୍ୱ ମନ୍ତ୍ରୀଙ୍କୁ ମଧ୍ୟ ଭେଟିବା କଥା ହଉ, ସମସ୍ତଙ୍କୁ ଭେଟିବା ସତ୍ତ୍ୱେ ବି ବର୍ତ୍ତମାନ ଯେଉଁ ପରୀକ୍ଷାର ଟପିକ୍ ରହୁଛି କି ପରୀକ୍ଷାକୁ ବାତିଲ କରାଯାଉ କି ରି ଏକ୍ଜାମ୍ କରାଯାଉ, ତାକୁ ନ କରାଯାଇ ବର୍ତ୍ତମାନ ଗୋଟେ OSSSC କ'ଣ କରୁଛି ନା ଏଇ ସରକାର କ'ଣ କରୁଛି ନା ପିଲାଙ୍କୁ ଭ୍ରମିତ କରିବା ପାଇଁ ଇଏ ଲଳିତ ଦାସ ନୂତନ ଚେୟାରମ୍ୟାନକୁ ନିଯୁକ୍ତି ମିଳୁଛି, ଉଦ୍ଧବ ଏବଂ ସରୋଜ ଇଏ ସଦସ୍ୟ ଭାବେ ମାନେ ନିଯୁକ୍ତି ମିଳୁଛି, ଯେଉଁଟାକି ପିଲାଙ୍କୁ ଭ୍ରମିତ କରାଯାଉଛି। ବର୍ତ୍ତମାନର ହଟ୍ ଟପିକ୍, କରେଣ୍ଟ ଟପିକ୍ ରହୁଛି କି ଏକ୍ଜାମକୁ କ୍ୟାନସଲ୍, ଏକ୍ଜାମଟା ବର୍ତ୍ତମାନ ଯେ କି ରି ଏକ୍ଜାମ୍ କରାଯାଉ, ଏକ୍ଜାମ୍ ଯାହା ବି ହେଇଛି ତାକୁ ରି ଏକ୍ଜାମ୍ କରାଯାଉ, ବାତିଲ କରାଯାଉ, ଏ ନୂତନ ଏକ୍ଜାମ୍ କରାଯାଉ। ଯେଉଁ ପରୀକ୍ଷାରେ ଅନିୟମିତତା ହେଇଛି ବାରମ୍ବାର ସବୁଆଡ଼େ ସବୁ ଜାଗାରେ, ଏ ବିଷୟରେ ଛାତ୍ରଛାତ୍ରୀମାନେ ରାଜରାସ୍ତାଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀଙ୍କର ବାସଭବନ ପର୍ଯ୍ୟନ୍ତ, ଏମିତିକି ରାଷ୍ଟ୍ରପତିଙ୍କୁ ମଧ୍ୟ ଚିଠି ଲେଖି ଜଣାଇଛନ୍ତି ଯେ ଟପିକ୍ ରହୁଛି କି ପରୀକ୍ଷାକୁ ବାତିଲ କରାଇକି ରି ଏକ୍ଜାମ୍ କରାଯାଉ। ଇଏ ଥିଲା ମୁଖ୍ୟ ଟପିକ୍। ତାକୁ ଅଣଦେଖା କରିକି ବର୍ତ୍ତମାନ ସରକାର ଗୋଟେ ଭ୍ରମିତ କରିକି ଇଏ ନୂତନ ଚେୟାରମ୍ୟାନ୍ ହୁଅନ୍ତୁ ବା ଇଏ ଷ୍ଟାଫ୍ ଯିଏ ଉଦ୍ଧବ ଆଉ ସରୋଜ, ଏମାନଙ୍କୁ ନିଯୁକ୍ତି ମିଳିଛି। ଦେଖନ୍ତୁ, ଇଏ ଯିଏ ଗୋଟେ ନୂତନ ଚେୟାରମ୍ୟାନ୍, ଇଏ ଜଣେ OSSCର ଅଧ୍ୟକ୍ଷ ଭାବେ ନିଯୁକ୍ତି ହେଇଛନ୍ତି, ଯିଏକି ଜଣେ ରିଟାୟାର୍ଡ଼ IPS। ଆଉ ଯିଏ IAS ଅଛନ୍ତି ଉଦ୍ଧବ ମାଝୀ, ଇଏ ବି ରିଟାୟାର୍ଡ଼, ଅବସରପ୍ରାପ୍ତ OS, ଇଏ ବି ରିଟାୟାର୍ଡ଼ ସରୋଜ କୁମାର ମିଶ୍ର, ଏମାନଙ୍କୁ ନିଯୁକ୍ତି ମିଳିଛି ବର୍ତ୍ତମାନ ପର୍ଯ୍ୟନ୍ତ। ଯିଏକି ସରକାର ଏ ଗୋଟେ ଭ୍ରମ ସୃଷ୍ଟି କରୁଛନ୍ତି ପିଲାମାନଙ୍କ ମଧ୍ୟରେ। ଏଇଟା କେତେ ଦୂର ଯୁକ୍ତିଯୁକ୍ତ ବା କେତେ ଦୂର ଠିକ୍, ଆପଣ ଚିନ୍ତା କରନ୍ତୁ ବା ଭାବନ୍ତୁ ନା। ସରକାର ଏମାନଙ୍କୁ ନିଯୁକ୍ତିକୁ ଦେଇକି ରାଜ୍ୟ ସରକାର କ'ଣ ଭାବୁଛନ୍ତି ନା ପରୀକ୍ଷାକୁ ସ୍ୱଚ୍ଛତା ଆଣିବା, ଯେଉଁ ପ୍ରତିଶ୍ରୁତି ଦେଇଥିଲେ ପରୀକ୍ଷାରେ ସ୍ୱଚ୍ଛତା ଆଣିବା, ତେଣୁ ଏମାନଙ୍କୁ ନିଯୁକ୍ତି ଦେଇକି ପରୀକ୍ଷାକୁ ସ୍ୱଚ୍ଛତା ଆଣିବା। ତା ମାନେ କ'ଣ? ଯେଉଁଗୁଡ଼ା ବର୍ତ୍ତମାନ ଯେଉଁ RI exam ହେଇଯାଇଛି, RI, ARI, ଅମିନ ଏକ୍ଜାମ୍ ହେଇଯାଇଛି, ବର୍ତ୍ତମାନ ତାର ସତ୍ୟତା କେତେ ବାହାର କରିବା, କେତେ ଏକ୍ଜାମ୍ର ଟ୍ରାନ୍ସପାରେନ୍ସି ଥିଲା ତାକୁ ଏଇନା ଖୋଜି ବାହାର କରିବା ବା ସେ ଏକ୍ଜାମ୍କୁ ବାତିଲ କରିବା ବା ରି ଏକ୍ଜାମ୍ କରିବା, ସେ କଥାକୁ ଗୁରୁତ୍ୱ ନ ଦେଇକି ବର୍ତ୍ତମାନ ପରୀକ୍ଷାର ମାନେ ଯେଉଁଟା କ'ଣ ପରୀକ୍ଷା ବ୍ୟବସ୍ଥାର ପାରଦର୍ଶିତା ଆଣିବା ପାଇଁ ଏଇ ଯେଉଁ ପ୍ରୟାସ କରୁଛନ୍ତି ମୁଖ୍ୟମନ୍ତ୍ରୀ, ଇଏ କେତେ ଦୂର ଯୁକ୍ତିଯୁକ୍ତ ବା କେତେ ଦୂର ପ୍ରାସଙ୍ଗିକ, ଆପଣମାନେ ଛାତ୍ରଛାତ୍ରୀମାନେ ବିଚାର କରନ୍ତୁ, ଇଏ ଠିକ୍ ହେଉଛି କି ନାହିଁ। ଠିକ୍ ଅଛି, ନିଯୁକ୍ତି ଦିଆଯାଇଛି ବା ଏଇ ଚେୟାରମ୍ୟାନ୍ ଭାବେ ନିଯୁକ୍ତି ଏମାନଙ୍କୁ ଦିଆଯାଇଛି ବା ଷ୍ଟାଫ୍ ମାନେ ସେମାନେ ସଦସ୍ୟ ଭାବେ ନିଯୁକ୍ତି ଦିଆଯାଇଛି, କିନ୍ତୁ ବର୍ତ୍ତମାନ ପରୀକ୍ଷାଟା ରି ଏକ୍ଜାମ୍ କରାଯିବ କି ସେମାନଙ୍କୁ ନୂତନ ନିଯୁକ୍ତି ମିଳିବ, ଇଏ ସବୁଠୁ ବଡ଼ ହଟ୍ ଟପିକ୍ ବା କରେଣ୍ଟ ଟପିକ୍ ରହୁଛି। ସେଇଟା କେତେ ଦୂର ଯୁକ୍ତିଯୁକ୍ତ ହେଉଛି ବା ସେତେ କେତେ ଦୂର କାର୍ଯ୍ୟକାରୀ ହେଉଛି, ସେଇଟା ସବୁଠୁ ବଡ଼ କଥା। ତେଣୁ ଇଏ ନୂତନ ନିଯୁକ୍ତି ଦେଇଦେଲେ କି ନୂତନ ଷ୍ଟାଫ୍ ଭାବେ ସଦସ୍ୟ ଭାବେ ନିଯୁକ୍ତି ଦେଇଦେଲେ ଏଇଟା ହେବ ନାହିଁ। ଯେଉଁଟା ମୋଟୋ ବା ଯେଉଁଟା ମୂଳ ଲକ୍ଷ୍ୟ ଅଛି, ସେଇଟା ହିଁ କାର୍ଯ୍ୟକାରୀ କରାଯାଉ। ସେଇଟା କାର୍ଯ୍ୟକାରୀ କରାଗଲେ ଯାହାକି ଯେଉଁମାନଙ୍କର ପିଲାମାନଙ୍କର ଯେଉଁ ଅବଶୋଷ ରହିଛି ବା ଯେଉଁ ଲାକୁନା ରହୁଛି କି ଯେ ଆମକୁ ଏଇଭଳି ଅନିୟମିତତା ହେଇଛି ପରୀକ୍ଷାରେ ବା ଏଭଳି ଯେଉଁ ଅଭିଯୋଗ ହୋଇଛି, ତାହା ଠିକ୍ ଭାବେ କାର୍ଯ୍ୟକାରୀ ହେଇପାରିବ ବୋଲି ଆମେ ଆଶା କରିବା। କିନ୍ତୁ ସେଇଟା କରାଗଲେ ଠିକ୍ ହେବ। ଏସବୁ ବ୍ୟବସ୍ଥା ନୂତନ ନିଯୁକ୍ତି କରାଗଲେ ପରୀକ୍ଷା ଯେ ପିଲାମାନଙ୍କର ଯେଉଁ କ୍ୟାରିୟର ବର୍ବାଦ ହେଇଛି ବା ବର୍ବାଦ ହେଉଛି, ଯେ OSSSC ଏଭଳି ପିଲାମାନଙ୍କ ସହିତ ଖେଳୁଛି, ଏଇଟା ଯୁକ୍ତିଯୁକ୍ତ ନୁହଁ। ତେଣୁ ୟାର ସ୍ୱଚ୍ଛତା ଆସୁ, ପରୀକ୍ଷା ନୂତନ ଭାବେ କରାଯାଉ କି ରି ଏକ୍ଜାମ୍ କରାଯାଉ, ଏଇଟା ହେଲେ ହିଁ ପିଲାମାନଙ୍କ ମଧ୍ୟରେ ଯେଉଁ ଆଶା ଆକାଂକ୍ଷା ରହିଛି ସେଇଟା ଫଳପ୍ରଦ ହେବ ବା ସମ୍ପୂର୍ଣ୍ଣ ହେବ। ତେଣୁ ଏହା ହିଁ କଲେ ଠିକ୍ ହେବ। ଇଏ ବର୍ତ୍ତମାନ ଇଏ ସବୁଠୁ ବଡ଼ ଟପିକ୍। ଦେଖନ୍ତୁ,